ନମସ୍କାର ଦର୍ଶକ ବନ୍ଧୁ, ଯୁକ୍ତି ମଣ୍ଡପର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି। କିନ୍ତୁ ସେଇ ପୁରୁଣା କଥାକୁ ନେଇ ଆମେ ଆଲୋଚନା କରିବା ଯୁକ୍ତି ମଣ୍ଡପରେ ଯୁକ୍ତି। ଆମ ସହିତ ଅଛନ୍ତି କଥା ସେବକ ସନ୍ଥ ଶ୍ରୀ ସୁବିଦ କୁମାର ଦାସ ମହାରାଜ। ମହାରାଜ ପ୍ରଣାମ। ଆମର କଥା ଥିଲା ପ୍ରବଚନରେ। ପ୍ରବଚନ ଏକ ମନୋରଞ୍ଜନର କାର୍ଯ୍ୟକ୍ରମ, ଯାହାକୁ ଆପଣ ଏହା ମନୋରଞ୍ଜନ ନୁହେଁ, କଳାକାର ଅଲଗା, ସନ୍ଥ ଅଲଗା, ପ୍ରବଚନ ଅଲଗା, ଏମିତି ଏକ ଯୁକ୍ତିକୁ ନେଇକି ଆମେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ।
ମାନେ ବାସ୍ତବରେ ପ୍ରବଚନ ଯେଉଁମାନେ ଦେଉଛନ୍ତି, କଳାକାର ପ୍ରବଚନ ଦେଉଛନ୍ତି। ମୁଁ ଆପଣଙ୍କୁ କହିଲି ଯେ ବଶିଷ୍ଠ ପାଠ କରିବା ପାଇଁ ଅଭିନୟ କରିବାରେ କିଛି ଅସୁବିଧା ନାହିଁ। କିଛି ସମୟ ପାଇଁ ଆପଣ ବଶିଷ୍ଠଙ୍କର ଗୁଣ ଚରିତ୍ରକୁ ପେଣ୍ଡାଲ ଉପରେ ଦେଖେଇ ଦେଇକି ପାରିବେ, କିନ୍ତୁ ଆପଣ ବଶିଷ୍ଠ ନୁହନ୍ତି ଏବଂ ଯିଏ ବସିକି ଆପଣଙ୍କ ପାଠ ଦେଖୁଛନ୍ତି ସିଏ ମଧ୍ୟ କାଲି ଋଷି ସୁଲଭ ଗୁଣ, ଋଷି ଆଦର୍ଶକୁ ସିଏ ଗ୍ରହଣ କରିବେ ନାହିଁ। କିଛି ସମୟ ପାଇଁ ସେ ମନ ଉପରେ ପ୍ରଭାବ ପକାଇ ପାରେ ପ୍ରବଚନ କଳା। ଯେଉଁମାନେ ପ୍ରବଚନକୁ କଳା କରିକି ପ୍ରଫେସନାଲି, ଯେଉଁମାନେ ପ୍ରବଚନର ପ୍ରେଜେଣ୍ଟ କରାଉଛନ୍ତି, କଳା ପରିବେଷଣ କରୁଛନ୍ତି, ପ୍ରବଚନ ପରିବେଷଣ ଯେଉଁମାନେ କରୁଛନ୍ତି, ବୁଝିପାରିଲେ ତ? ଏବେ ପ୍ରବଚନ ଯେଉଁମାନେ ପରିବେଷଣ କରୁଛନ୍ତି, ଯେମିତି ରାମାୟଣ ପରିବେଷଣ କରାହେଉଛି, ଯେମିତି ଆପଣଙ୍କର ଏ ନାଟକ, ଯେମିତି ଗପ, ଇଏ ସବୁ ଯେମିତି ପରିବେଷଣ କରାଯାଉଛି, ଯଦି ପ୍ରବଚନ ପରିବେଷଣ କରାଯାଉଥାଏ କଳା ଭଳି, ଯଦି ଆମେ ତାହା ହିଁ ଭାବିବା ପ୍ରବଚନ ପରିବେଷଣ କରିବା, ତେବେ ଆପଣଙ୍କର ଯେମିତି ବାକ୍ ବୈଖରୀ ଶବ୍ଦ ଛରି ଶାସ୍ତ୍ର ବ୍ୟାଖ୍ୟାନୁ କୌଶଲମ ବୈଦୁଷଙ୍ଗ ବିଦୁଷାଙ୍ଗ ତଦଭୁକ୍ତଏ ନତୁ ମୁକ୍ତଏ, ଏଇ ଯେଉଁ କଥା କହିବାର କଳା, ଇଏ ହେଉଛି ପଣ୍ଡିତମାନଙ୍କର ଗୋଟେ ଭୂଷଣ। ଯିଏ କୁହାଳିଆ ତାଙ୍କର ଗୋଟେ ଭୂଷଣ। କହିବା ଏକ କଳା, ପ୍ରବଚନ ଏକ କଳା, ଅର୍ଥାତ୍ କହିବା ଏକ କଳା। A great speaker know a lot or lie a lot. ଜଣେ ଭଲ କହିବା ବାଲା ସିଏ ଠିକ୍ ଜାଣିଥିବ ଆପଣଙ୍କୁ କହିବ, ନଚେତ ମିଛ ପୁଳାଏ କହିଦେଲେ ବି ଆପଣ ତାହା ସେ ସତ କି ମିଛ ଜାଣିପାରିବେ ନାହିଁ। କାରଣ ଏ କହିବା କଳାରେ ଇଏ ଏକ ଭୂଷଣ, କହିବାର ଯେଉଁ ଶୈଳୀ। କିନ୍ତୁ ଏଇ ପ୍ରବଚନରେ ବା ଏଇ ପ୍ରବଚନ ଯିଏ ଶୁଣୁଛି, ଯେଉଁ ଶ୍ରୋତା, ତାର ମନ ଉପରେ କିଛି କ୍ଷଣ ପାଇଁ ପ୍ରଭାବ ପକାଇଦିଏ। ଯାହା ଆପଣ ଦେଖୁଛନ୍ତି ହାତ ଟେକି ନାଚିବା, ଯାହା ଆପଣ ଦେଖୁଛନ୍ତି ଜୟଜୟକାର କରିବା, ଏଇସବୁ ଯେଉଁ ଅଶ୍ରୁ, ସ୍ୱେଦ, ପୁଲକ, କମ୍ପନ, ଇଏ ସବୁ ବିଭିନ୍ନ ପ୍ରକାରର ହେଇପାରେ। ଏଇ ଯେଉଁ ପ୍ରବଚନ ଦେଖିକି କିଛି କ୍ଷଣ ପାଇଁ ଆମେ ଉନ୍ମାଦ ହେଇଯାଇପାରନ୍ତି, କିଛି କ୍ଷଣ ପାଇଁ ଆମେ ଜୟ ଜୟକାର କରିପାରନ୍ତି, କିଛି କ୍ଷଣ ପାଇଁ ଆମେ ଭଗବାନଙ୍କର ତନ୍ମୟତାରେ ହଜି ଯାଇପାରନ୍ତି, ଫିଲ୍ମ ଯାତ୍ରା ଦେଖିଲା ଭଳି।
ସେଇ ତ ଆଧ୍ୟାତ୍ମିକର ମାଧ୍ୟମ, ଯେଉଁଠି ଭଜନ କୀର୍ତ୍ତନ କରି ହାତ ଉପରକୁ ଟିକେ ନାଚିବା, ଭଜନ କରିବା, ସଂକୀର୍ତ୍ତନ କରିବା, ଏ ତ ଏକ ଆଧ୍ୟାତ୍ମିକର ମାର୍ଗ।
ଭଜନ କରିବା ଆଧ୍ୟାତ୍ମିକତା। ଇଏ ଶୁଣନ୍ତୁ, going to satsang, singing bhajan, dancing in kirtan, eating mahaprasad, reading holy books, etcetera, this is not spirituality. ଜଣେ ମହାତ୍ମା କହୁଛନ୍ତି, ସନ୍ଥ ଜଣେ କହୁଛନ୍ତି ଯେ ବଡ଼ ପାଟି କରିକି ସଂକୀର୍ତ୍ତନ ବୋଲିବା, ବଡ଼ ପାଟି କରି ଭଜନ ଗାଇବା, ନାଚିବା, ଅରୁଆ ଡାଲମା ଖାଇବା, ଦାଢ଼ି ଜଟା ଜୁଟ ଏସବୁ ବ୍ୟବସ୍ଥା, ସତ୍ସଙ୍ଗ ଯିବା, ଇଏ ସବୁ ଆଧ୍ୟାତ୍ମିକତା ନୁହେଁ। ଇଏ ସବୁ ତାର ଗୋଟେ ବ୍ୟବସ୍ଥା ହେଇପାରେ, but true spirituality begins from କେଉଁଠି ଜାଣିଛନ୍ତି? ମାଇଣ୍ଡ, ମନରେ ଆରମ୍ଭ ହୁଏ।
ଆପଣ ଯେଉଁ ମନ କଥା କହୁଛନ୍ତି, ମନରେ ଭଜନ କରାଯାଏ, କିନ୍ତୁ ଏଇ ଯେଉଁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଯେଉଁମାନେ କୀର୍ତ୍ତନ କରୁଛନ୍ତି, ହାତ ଟେକି ନାଚୁଛନ୍ତି, ଏହା ଭକ୍ତି ନୁହେଁ, ଏହାକୁ କେମିତି ଆପଣ ଖଣ୍ଡନ କରିବେ?
ଏଇ ଗୋଟେ ସୁନ୍ଦର କଥା ଆପଣ କହିଲେ। ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ତୃଣାଦପି ସୁନୀଚେନ, ତୃଣ ଭଳି, ଘାସ ଭଳି ଯିଏ ନମ୍ରତା ଅବଲମ୍ବନ କରେ, ଯିଏ ଘାସ ଭଳି ନିଜକୁ ତଳେ ରଖିକି ଅନ୍ୟମାନଙ୍କ ପାଦ ତଳେ ରହିବାକୁ ଚାହେଁ, ତରୋରପି ସହିଷ୍ଣୁନା, ବରଗଛ ଭଳି, ବଡ଼ ଗଛ ଭଳିଆ ଯାହାର ଧୈର୍ଯ୍ୟ ଶକ୍ତି, ଯିଏ କଷ୍ଟ ଦୁଃଖ ଇଷ୍ଟଙ୍କ ପାଇଁ, ଭଗବାନଙ୍କ ପାଇଁ, ଧର୍ମ ପାଇଁ, ଆର୍ଯ୍ୟାବର୍ତ୍ତ ପାଇଁ, ସନାତନୀୟ ସଂସ୍କୃତିର ଉଦ୍ଧାର କରିବା ପାଇଁ ଯିଏ ତରୁ ଭଳି, ମହାବୃକ୍ଷ ଭଳି, ମହାଦ୍ରୁମ ଭଳି ଯାହାର ଧୈର୍ଯ୍ୟ, ଅମାନିନା ମାନଦେନ, ଯିଏ ଟିକେ ମାନ ସମ୍ମାନ ମଧ୍ୟ ଟିକେ ଖୋଜେ ନା ଭଗବାନଙ୍କ କାମରେ ବା ତାଙ୍କ କାମ କଲାବେଳେ, ଯିଏ ସମ୍ମାନ ଖୋଜେ ନା, ଯାହାର ଅଭିମାନ ନାହିଁ, ଯାହାର ମାନ ଗର୍ବ ଅହଙ୍କାର ନାହିଁ, ସିଏ ସେଇ କୀର୍ତ୍ତନ କଲେ ବା ତାରି ମୁହଁରେ ସଂକୀର୍ତ୍ତନ ହେଉଥିଲେ ସେଇଠି ଭଗବାନ ହିଁ ଥାଆନ୍ତି। ଆପଣ ଗୋଟେ କଥା କହୁଛନ୍ତି ଯେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଯଜମାନ ସଂକୀର୍ତ୍ତନ କରୁଛନ୍ତି, ହଜାର ହଜାର ଟଙ୍କା ଖର୍ଚ୍ଚ କରି ଭଜନ କରୁଛନ୍ତି, ଏହା କ'ଣ ଆଧ୍ୟାତ୍ମିକତା ନୁହେଁ? ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଦେଖନ୍ତୁ, ପ୍ରତ୍ୟେକ ନାଟକ ଯେଉଁ କହିଲେ ମନୋରଞ୍ଜନ, ପ୍ରଥମ କଥା ଯେଉଁଠୁ ଆରମ୍ଭ ହେଇଛି କଥାଟି ଯେ ସଂକୀର୍ତ୍ତନ ବର୍ତ୍ତମାନ ଆପଣ କରୁଛନ୍ତି ଗୁଆ ଭାଗବତ ଶୁଣିଲା ପରି କଥା। ଯେଉଁ ଯଜମାନ କଥା ଆପଣ କହୁଛନ୍ତି, ଯେଉଁ କର୍ତ୍ତା କଥା କହୁଛନ୍ତି, ଯିଏ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ସଂକୀର୍ତ୍ତନରେ ଖର୍ଚ୍ଚ କରୁଛନ୍ତି, ସିଏ କ'ଣ କରୁଛନ୍ତି? ସଂକୀର୍ତ୍ତନ ଯିଏ କରିବାକୁ ଯାଇଛନ୍ତି ସେମାନେ ପେମେଣ୍ଟେଡ୍ ଆର୍ଟିଷ୍ଟ, କଳା ପରିବେଷଣ କରିବାକୁ ଯାଇଛନ୍ତି। ଯେଉଁ କଥା ଆପଣ ଯେମିତି ପ୍ରବଚନ ଏକ
ନାଇଁ, ଯଜମାନ ବି ଯେଉଁମାନେ ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ ତାଙ୍କ ସପରିବାର ଏଥିରେ ମିଶୁଛନ୍ତି, ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି।
ମିଶୁଛନ୍ତି, ଇନଭଲଭ ହେଉଛନ୍ତି, ବାସ୍ ବାସ୍, ସେମାନେ ଯେଉଁମାନେ ସପରିବାର ଏଥିରେ ମିଶୁଛନ୍ତି, ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, କିଛି କ୍ଷଣ ପାଇଁ, କିଛି ସମୟ ପାଇଁ ସିଏ ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହା ଏକ ସାତ୍ତ୍ୱିକ ଉପାୟରେ ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ଭାବୁଛନ୍ତି। ଆପଣଙ୍କର ସଂକୀର୍ତ୍ତନ ଦଳ ଟଙ୍କା ଦେଇକି କିଣାଯାଇପାରିବ। କର୍ମକାଣ୍ଡ କରିବା ପାଇଁ ଗୌରାଙ୍ଗ ମହାପ୍ରଭୁଙ୍କର ଫଟୋ, ଆପଣଙ୍କର ଯାହା ସେଥିରେ ମାଟି ପାତ୍ର ଲାଗୁଛି, ଚାଉଳ, ଆମ୍ବ ଡାଳ, ସିନ୍ଦୁର, ମାଇକି, ଯାହାକି ସବୁଥିରେ ଆପଣ ଟଙ୍କା ଖର୍ଚ୍ଚ କରି ଏସବୁ କିଣିବେ। ଟଙ୍କା ଖର୍ଚ୍ଚ କରିକି ଆପଣଙ୍କର ଗୌର ଭକ୍ତି କ'ଣ କିଣିପାରିବେ? ବର୍ତ୍ତମାନ ଟଙ୍କା ଖର୍ଚ୍ଚ କରିକି ଗୌର ଭକ୍ତି କିଣାଯାଉଛି। ଟଙ୍କା ଖର୍ଚ୍ଚ କରିକି ଯଜମାନ ଭାବୁଛନ୍ତି ଯେ ମୋର ପୁଣ୍ୟ ହେଇଗଲା। କାହା ଘରେ ଯଦି ଦେଖିବେ ହରିବଂଶ ଶ୍ରବଣ କରୁଛନ୍ତି, କେହି ତାକୁ ଭଲରେ ଖୁସିରେ କରୁନାହାନ୍ତି। ଦଶା ପଡ଼ିଲେ, ଦୁଃଖ କଷ୍ଟ ପଡ଼ିଲେ ହରିବଂଶ ଶ୍ରବଣ କରାହେଉଛି। ଘରର ଅନିଷ୍ଟ ହେଲା ବେଳକୁ ସଂକୀର୍ତ୍ତନ କରାହେଉଛି। ଅଧିକ କଳାଧନ ଯଦି, ଯେମିତି ଆପଣଙ୍କର ସତ୍ୟସାଇ ବାବା କହିଛନ୍ତି, "Every accumulation of wealth has a crime behind it." ଯଦି ଦେଖିବେ ବେଶୀ ଧନ ସମ୍ପତ୍ତି କେଉଁଠି ରହିଗଲା, ଆପଣଙ୍କର ଆବଶ୍ୟକ ତା ଅନୁସାରୁ ଆବଶ୍ୟକତା ଠାରୁ ଅଧିକା ବା ଆପଣଙ୍କର ଉପାର୍ଜନ କ୍ଷମତା ଠାରୁ ଯଦି ଅଧିକା ରହିଲା, ତାହେଲେ ବୁଝିବାକୁ ପଡ଼ିବ ତା ପଛରେ ଗୋଟେ କ୍ରାଇମ୍ ଅଛି। ତେଣୁ ଯେଉଁ ଯଜମାନମାନେ, ଯେଉଁ ଭକ୍ତ ଶିଷ୍ୟମାନେ ଏଇ ଯେଉଁ ଧନ ଖର୍ଚ୍ଚ କରୁଛନ୍ତି, ଟଙ୍କା ଖର୍ଚ୍ଚ କରିକି ହରିନାମ ସଂକୀର୍ତ୍ତନ କରାଉଛନ୍ତି, ଅନେକ ଜାଗାରେ ମୁଁ ଯେମିତି କହିଲି ଆପଣଙ୍କୁ, କେଉଁଠି ଦେଖିବେ ଭାଗବତ ପାରାୟଣ ହେଉଥିବେ, ଭାଗବତ ଚାଲିଥିବେ, ସେଠି କର୍ତ୍ତାଙ୍କ ଜାଗାରେ ଗୋଟେ ଗୁଆ ଥୁଆ ହେଇଥିବ। କର୍ତ୍ତା କୁଆଡ଼େ ବିଲକୁ ଯାଇଥିବେ, ନହେଲେ ବେପାରକୁ ଯାଇଥିବେ। ତେଣୁକରି ସେମିତି ଏଇ ଯେଉଁ ହରିନାମ ସଂକୀର୍ତ୍ତନ ଆପଣ ଦେଖୁଛନ୍ତି, ଏଠି ସଂକୀର୍ତ୍ତନ କରୁଛି କିଏ? ଭଜନ କରୁଛି କିଏ? ଆଉ ଭଜନ କିଏ କରିବା କଥା? ଦେହ ଭଜନ କରିବ?
ଭଜନ ଯେଉଁ ଘରର ମୁରବୀ ଯିଏ ଅଛନ୍ତି ସେ ତ ନାଚୁଛନ୍ତି, ଗାଉଛନ୍ତି, ଆମେ ଦେଖୁଛୁ, ବୁଝି ହେଉନି।
ଆରେ ଏ ତ ଘର ଭଜନ କରୁଛି। ଘରର ଏଇଟା ହେଉଛି ଘର। ଇଏ ଯିଏ ହାତ ଟେକୁଛି, ଯିଏ ନାଚୁଛି, ଯିଏ ତାଳି ମାରୁଛି, ସ୍ୱାମୀଜୀ ବିବେକାନନ୍ଦ ଗୋଟେ ସୁନ୍ଦର କଥା କହିଛନ୍ତି, କହିଲେ କିଛି କ୍ଷଣ ପାଇଁ ଇଏ ଆପଣଙ୍କ ମନକୁ ଉର୍ଦ୍ଧ୍ୱକୁ ନେଇଯାଇପାରେ, କିନ୍ତୁ ସେଇ ଉର୍ଦ୍ଧ୍ୱଗାମୀ ମନକୁ ଧରିକି ରଖିବା ଏ ଯୁଗରେ ଏଇ ଯେଉଁ ସତ୍ୱ ରଜ ତମ ତ୍ରିଗୁଣର ମଣିଷ ବନ୍ଧା ହେଇଛି, ସେ ଯେତିକି ବେଳେ ସେ ହରିନାମ ସଂକୀର୍ତ୍ତନ କରୁଛି ବା ହାତ ଟେକିକି ସେ ନାଚୁଛି, ସିଏ ନାଚୁନି, ତା ମନ ନାଚୁନି। ମୁଁ ସେଇଥିପାଇଁ ଆପଣଙ୍କୁ କହିଲି, true spirituality begins from mind. ଯେତେବେଳେ ଆପଣଙ୍କର ଆଧ୍ୟାତ୍ମିକତା ମନରୁ ଆରମ୍ଭ ହେବ, ଇଏ ବାହ୍ୟ ଆଡ଼ମ୍ବର ସବୁ ବନ୍ଦ ହେଇଯିବ। ଲିପଷ୍ଟିକ୍ ମାରିକି ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଯାଉଛନ୍ତି, ମହାତ୍ମାମାନେ ମଧ୍ୟ କଳା ପରିବେଷଣ କରିବା ପାଇଁ ଯାଉଛନ୍ତି, ହାତ ଟେକିକି ନାଚୁଛନ୍ତି ବିଜ୍ଞାପନ ଦେଖାଇବା ପାଇଁ। କ୍ୟାମେରା ଆଗରେ ମୁହଁ ଦେଖାଇବା ନିଶ୍ଚିନ୍ତ ଦରକାର। ଡ୍ରେସ୍ କୋଡ଼ର ବ୍ୟବସ୍ଥା ମଧ୍ୟ ଏବେ କରାଗଲାଣି। ସେ ସବୁର ବ୍ୟବସ୍ଥା ଭିତରେ ଏହା ଏକ ବିଜ୍ଞାପନ ହେଇଛି। ଆଉ ଭଜନ ଯିଏ କରିବା କଥା, ନିଜେ ମୁଁ ସ୍ୱୟଂ ଭଜନ କରିବା କଥା, କିନ୍ତୁ ଭଜନ କରୁଛି ଏ ଶରୀର, ତାଳି ମାରୁଛି ଏ ଶରୀର। ମନେ ମନେ ହରି ଭଜରେ ମନୁଆ, ମନେ ମନେ ହରି ବୋଲ, ବାହାର କବାଟ କିଳିରେ ମନୁଆ, ଭିତର କବାଟ ଖୋଲ। ଏଇସବୁ ମାଧ୍ୟମ ଏକ୍ସଟର୍ନାଲ। ଟ୍ରୁ ସ୍ପିରିଚୁଆଲିଟି ହେଉଛି ଇଣ୍ଟରନାଲ, ସିଏ ହେଉଛି ଅନ୍ତର୍ଯାତ୍ରା। ଆପଣଙ୍କ ମନ ଭିତରେ ଧର୍ମ ଆରମ୍ଭ ହେବ। ବାହାରେ ଯେଉଁ ଦେଖୁଛନ୍ତି କାନ୍ଦିବା, ହସିବା, ନାଚିବା, ଡେଇଁବା, କୁଦିବା, ଖାଇବା ପିଇବା, ସଂଗଠନ ସହିତ ଯୋଡ଼ି ହେବା, ସତ୍ସଙ୍ଗ ଏକ ଭିନ୍ନ ପ୍ରକ୍ରିୟା, ସଂଗଠନ ଏକ ଭିନ୍ନ ପ୍ରକ୍ରିୟା। ମଣିଷ ଏବେ କ'ଣ ହେଇଛି ନା ସଂଗଠନ ଓରିଏଣ୍ଟେଡ଼ ହେଇଛି। ନାଚିବା, କାନ୍ଦିବା, ମିଳିତ ଭାବରେ ବସିକି। କେବେ ଆପଣ ଶୁଣିଲେଣି କି ସ୍ୱର୍ଗରୁ ଗୋଟେ ରଥ ଆସିକି ଏଇ ଅନୁଷ୍ଠାନର ବା ଏଇ ଧାର୍ମିକ ସଂଗଠନର, ଏଇ ଧର୍ମ ସମ୍ପ୍ରଦାୟର 100 ଲୋକକୁ କି 1000 ଲୋକଙ୍କୁ ଏକାଥରେ ଗୋଟେ ରଥରେ ବସେଇ ଏସବୁ ସ୍ୱର୍ଗକୁ ପଳେଇଲେ, ଏ ସମସ୍ତଙ୍କର ମୋକ୍ଷ ହେଇଯାଇଛି? ଏମିତି କିଛି ବ୍ୟବସ୍ଥା ଶୁଣିଲେଣି କି? ଶୁଣି ନାହାନ୍ତି। ଯିଏ ଭଜନ କରିବା କଥା ସିଏ ବାସ୍ତବରେ ଭଜନ କରୁନି। ଭଜନ କରିବା କଥା ଆମ ଭିତରେ ଯେଉଁ ଜୀବାତ୍ମା ଅଛି, ଆମ ଭିତରେ ଯେଉଁ ଜୀବାତ୍ମାର ପାଖାପାଖି ହେଉଛି ମନ, ତାର ପାଖାପାଖି ବୁଦ୍ଧି, ତାରି ପାଖାପାଖି ହେଉଛନ୍ତି ଆତ୍ମା। ତେଣୁକରି ଏ ମନେ ମନେ ଯେଉଁ ହରି ଭଜନ କଥା କହିଛନ୍ତି କବୀର ଦାସ, କହିଲେ ମନେ ମନେ ହରି ଭଜରେ ମନୁଆ, ମନେ ମନେ ହରି ବୋଲ। ଏଇ ଯେଉଁ ମନ ଯେଉଁଦିନ ଭଜନ କରିବ ବାସ୍ତବରେ ଅନ୍ତରରେ, ହୃଦୟରେ, ହୃଦୟର କେଉଁ ଏକ ନିବୃତ୍ତ କକ୍ଷରେ, ସେଇ କୋଠରୀ ଭିତରେ ଯେତେବେଳେ ଜୀବାତ୍ମା ଭଜନ କରିବା ଆରମ୍ଭ କରିବ, ସେଇ ଭଜନ ହେଉଛି ସବୁ ସ୍ଥାନ କାଳ ପାତ୍ରର ଉର୍ଦ୍ଧ୍ୱରେ ହୁଏ, ଆଉ ସବୁ ସମୟରେ ସେ ଭଜନ ଚାଲେ। ଦେଖନ୍ତୁ ଏଇ ଭଜନର ପ୍ରଭାବ କେମିତିକା, ଯେମିତି କହିଲେ ପ୍ରବଚନ ଏକ କଳା, ଭଜନ ଏକ କଳା, ଏ ଯେଉଁ ସତ୍ସଙ୍ଗ ସଂଗଠନ ଏବେ କରାହେଉଛି ଏହା ଏକ କଳା। ଯେମିତି ଯାତ୍ରାରେ ଆପଣ ଗୋଟେ ନାଟକ ଦେଖିବେ, ନାଟକ ଯେତେବେଳେ ଆରମ୍ଭ ହେବ, ନାଟକରେ ଯିଏ ନାୟକ ଚରିତ୍ର, ନାଟକରେ ଯିଏ ଭଲ ଚରିତ୍ର, ନାଟକରେ ଯିଏ ହିରୋ, ସିଏ ପ୍ରଥମେ ଦୁଃଖ ପାଇବ।
ସିଏ ପ୍ରଥମେ କଷ୍ଟ ପାଇବ। ତାରି ଘରରେ ସବୁଯାକ ଦୁଃଖ, ସେଇ ଗରିବ ସିଏ ଖାଇବାକୁ ପାଇବନି, ତାରି ଭଉଣୀ ବାହାଘର ହେଇପାରୁନଥିବ, ତାରି ଚାକିରିକି ଯିଏ ଖଳନାୟକ ହେଇଥିବେ, ଯିଏ ଭିଲିଆନ ହେଇଥିବେ, ତାରି ଚାକିରିକି ଲାପ୍ସ କରାଇବେ, ତାକୁ ମାଡ଼ ଦେବେ, ମେଡ଼ିକାଲ ଦୁଃଖ ତାରି। ତାର ଯେତେ ଯାକ ନାଟକରେ ଦେଖିବେ, ସେ ଅଭିନୟ କଳା ପ୍ରଦର୍ଶନ କରିବା ବେଳେ ଆରମ୍ଭରୁ ଯେକୌଣସି ଦୃଶ୍ୟ ସବୁ ସୃଷ୍ଟି କରାଯାଇଥିବ, ସେଠି କେବେ ବି ଭଲ କାମ କରୁଥିବା ହିରୋ ଯିଏ ସତ୍ ପଥରେ ଚାଲିଥିବ, ନ୍ୟାୟ ପଥରେ ଚାଲିଥିବ, ଅନ୍ୟର ଉପକାର କରୁଥିବ, ବାସ୍ତବରେ ଭଲ ମଣିଷ ହେଇଥିବ, ସରଳ ମଣିଷ ହେଇଥିବ, ଦେଖିବେ ସବୁଯାକ କଷ୍ଟ ସେଇ ପାଏ। ଆଉ ସୁଖ ପାଉଥାଏ କିଏ ନାଟକ ଆରମ୍ଭରୁ? ନା ଯିଏ ଭିଲିଆନ, ଯିଏ ଖଳନାୟକ, ଯିଏ ଅନ୍ୟକୁ କଷ୍ଟ ଦେଉଛି, ଯିଏ ଅନ୍ୟର ଧନ ଲୁଟ୍ କରୁଛି, ଯିଏ ଅନ୍ୟର ଉପକାର ନ କରି ଅପକାର କରୁଛି, ଅନ୍ୟକୁ ଦୁଃଖ ଯନ୍ତ୍ରଣା ଦେଉଛି, ଯିଏ ଅନ୍ୟକୁ ଶତ୍ରୁ ବୋଲି ଭାବୁଛି, ଯିଏ ପରକୁ ସଦା ସର୍ବଦା କଷ୍ଟ ଦେଉଛି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ, ଯିଏ ଅନ୍ୟକୁ ସବୁବେଳେ ପୀଡ଼ା ଦେଉଛି, ଅନ୍ୟକୁ ପରକୁ ଯିଏ ସବୁବେଳେ କଷ୍ଟ ଦେଉଛି, ସେଇ ଆଜ୍ଞା ସୁଖ ପାଉଥିବ ନାଟକରେ। ତେଣୁକରି ଏଇ ଯେଉଁ ଅଭିନୟ କଳା ପରିବେଷଣ, ଆଚ୍ଛା ଯେଉଁ ଦର୍ଶକମାନେ, ଯେଉଁ ଶ୍ରୋତାମାନେ ସେ ନାଟକ ବା ସେଇ ଯେଉଁ କଳା ସାହିତ୍ୟକୁ ଶ୍ରବଣ କରନ୍ତି, ଦେଖନ୍ତି, ଆପଣମାନେ ମୋତେ କୁହନ୍ତୁ ତା ପରଦିନ ସେ ନାଟକ ଦେଖିକି ଆସିଲା ପରେ କେତେ ଜଣ ଅନୁଭବ କରନ୍ତି ଯେ ପ୍ରଥମେ ଦୁଃଖ ମିଳିଲେ ମଧ୍ୟ ଶେଷରେ ସୁଖ ମିଳିବ? କାରଣ ଯେଉଁ ଦୁଃଖୀ ମଣିଷଟି ପ୍ରଥମେ ଦୁଃଖ ପାଉଥାଏ ହିରୋଟି, ଶେଷରେ ଆପଣ ଦେଖିବେ ସବୁଯାକ ସୁଖ ତାର। ସିଏ ପ୍ରଥମେ ବିଚ୍ଛେଦରେ ଅନ୍ୟମାନେ ତାର ଅଭିନୟ ଦେଖି ବହୁ କଷ୍ଟ ପାଉଥାନ୍ତି, କିନ୍ତୁ ଶେଷରେ ଦେଖିବେ ତାକୁ ଯିଏ ମାଡ଼ ଦେଇଥିବ, ଇଏ ତାକୁ ନ ମାରିବା ପର୍ଯ୍ୟନ୍ତ ଓଡ଼ିଶାରେ ନାଟକ ସରେ ନା, ଭିଲିଆନ ନ ମାରିବା ପର୍ଯ୍ୟନ୍ତ କେହି ଆଜ୍ଞା ଉଠନ୍ତିନି। କିନ୍ତୁ କେତେ ଜଣ ପିଲା, କେତେ ଜଣ ଦର୍ଶକ ଘରେ ଏ କଥାକୁ ଆସି ଆଲୋଚନା କରନ୍ତି ବା ବୁଝନ୍ତି ଯେ ଦେଖିଲେ କେତେ ଅନ୍ୟାୟ କରିକି, ଏତେ କଷ୍ଟ କରିକି ପ୍ରଥମେ ପ୍ରଥମେ ଅନେକ ସୁଖ ପାଇଲେ ବି ସୁଦ୍ଧା ପ୍ରଥମେ ଯାହା ସୁଖ ମିମମ୍ ସେ ପଶ୍ଚାତରେ ଦୁଃଖ। ସେ କଥାକୁ, ସେଇ ଆଦର୍ଶକୁ ଯଦି ଆଜିର ଯୁବ ସମାଜ ଗ୍ରହଣ କରୁଥାନ୍ତେ, ଯଦି ଏଇ ଯେଉଁ କଳା, ଯଦି ଆପଣ କହିବେ ଏହା ଏକ କଳା ପରିବେଷଣ, ଯଦି ଏଇ କଳା ପାଇଁ ଆଜି ଏ ଦଶା ହେଇଛି ଏଇଆ, କାରଣ କିଛି କ୍ଷଣ ପାଇଁ ଆମକୁ ସେଇ ସମୟ ପାଇଁ ଦର୍ଶକ ହଉ ଶ୍ରୋତା ହଉ ଆପଣ ତା ମନକୁ କିଣି ନେଇପାରିବେ, କିନ୍ତୁ ତାର ସ୍ୱଭାବରେ କିଛି ପରିବର୍ତ୍ତନ ହେବନି। ଠିକ୍ ଯେମିତି ଆପଣ କହିଲେ ଯଜମାନ ଟଙ୍କା ଖର୍ଚ୍ଚ କରୁଛନ୍ତି, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କରାଉଛନ୍ତି, ଆପଣଙ୍କର ଏଇ ଯେଉଁ ସତ୍ସଙ୍ଗ ପ୍ରବଚନ କରାଉଛନ୍ତି, ସିଏ ଟଙ୍କା ସେ ଅର୍ଥ ସାତ୍ତ୍ୱିକ ଉପାୟରେ ଖର୍ଚ୍ଚ କରାଯାଉଛି, ଏହା ସତ୍ୟ। ପରନ୍ତୁ ଯଦି ତାଙ୍କ ମନ ଭିତରେ ଆଧ୍ୟାତ୍ମିକତାର ଉତ୍ତରଣ ନ ହେଇଥାଏ, ସିଏ ଯଦି ବାସ୍ତବରେ ଆଧ୍ୟାତ୍ମିକ ନ ହେଇଥାନ୍ତେ, ଯେମିତି ଆପଣଙ୍କୁ କହିଲି ସୋଇଂ, ଏ ଯେଉଁ ବେଶ ପୋଷାକ ଦେଖେଇବା ଆଧ୍ୟାତ୍ମିକତା ହେଇଥାଏ, ଯେମିତି ଆପଣଙ୍କୁ କହିଲି ଆପଣ କର ଏ ଯେଉଁ ବେଶ ପୋଷାକ ପିନ୍ଧିକି କଳା ପରିବେଷଣ କରିବା, ମୁଁ ଜଣେ ଭକ୍ତ ଏ କଥାକୁ ଦେଖେଇ ହେବା, ତେଣୁକରି ମୁଁ ଜଣେ ଭକ୍ତ ବୋଲି ଦେଖେଇବା ପାଇଁ ହେଲେ ତା ହାତ ଟେକିବା ପାଇଁ ପଡ଼ିବ କ୍ୟାମେରା ଆଗରେ। ମୁଁ ଜଣେ ଭକ୍ତ ବୋଲି ଯଦି ଦେଖେଇ ହେବା ପାଇଁ ପଡ଼ିବ, ତାହେଲେ ମୋତେ ଚନ୍ଦନ ସିନ୍ଦୁର ଲଗେଇକି ଜୟ ଜଗନ୍ନାଥ କହିକି ଅରୁଆ ଭାତ ଡାଲମା ତ ଖାଇବାକୁ ପଡ଼ିବ। ମୁଁ ଯଦି ଜଣେ ଭକ୍ତ ବୋଲି ମୋତେ ଦେଖେଇ ହେବା ପାଇଁ ପଡ଼ିବ, ତାହେଲେ ବସି ତ ଗୀତା ଭାଗବତ ପଢ଼ିବା ପାଇଁ ପଡ଼ିବ। କିନ୍ତୁ ବଡ଼ ଆଶ୍ଚର୍ଯ୍ୟ କଥା, you can purchase Gita Bhagavata holy books, ଆମେ କିଣିପାରିବା, ବଟ୍ ମାନେ ଆମେ କେବେ ବି we can not purchase devotion. ଆମେ କଦାପି ଏ ଯେଉଁ ଭକ୍ତି ଭିତର ଯେଉଁ କଥାଟା, ଯେ ଯେଉଁ ଭକ୍ତି ତତ୍ତ୍ୱଟାକୁ କେହି କିଣିପାରିବନି। ଆପଣ ଅଷ୍ଟପ୍ରହରୀରେ ଆରେଞ୍ଜମେଣ୍ଟ କରିଦେଇପାରିବେ, ବିଭିନ୍ନ ପ୍ରକାର ବଡ଼ ବଡ଼ ଆୟୋଜନ କରିଦେଇପାରିବେ, ସେଇ ହିସାବରେ ଆପଣ ସମ୍ରାଟ ହିସାବରେ ନାଁ ନେଇପାରିବେ। ଆପଣଙ୍କ ପାଖରେ ପଇସା ଅଛି, ଆପଣ ଧନୀ ବ୍ୟକ୍ତି, ଆପଣଙ୍କର ଏଇ ଅର୍ଥକୁ ସାଧୁ ସନ୍ଥ ମହାତ୍ମା, କୀର୍ତ୍ତନ କରୁଥିବା ଭକ୍ତ ଶିଷ୍ୟ ଏମାନଙ୍କ ଗହଣରେ ବାଣ୍ଟି ଦେଇପାରିବେ। କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣ ଭକ୍ତ। ଇଏ ଭକ୍ତିର ଏକ ଆଡ଼ମ୍ବରପୂର୍ଣ୍ଣ ବ୍ୟବସ୍ଥା। ନବଧା ଭକ୍ତି ଭିତରେ ଶ୍ରବଣ ଭକ୍ତି ଅଛି, ଆପଣ ଶୁଣିବେ, କୀର୍ତ୍ତନ ମଧ୍ୟ ଅଛି। ଯାହାକୁ କୀର୍ତ୍ତନ କହିଲେ ଯିଏ କହିବେ, ମୁଁ ଆପଣଙ୍କୁ ମୂଳରୁ କହିଛି ସଂକୀର୍ତ୍ତନ ବା କୀର୍ତ୍ତନ ପ୍ରବଚନ ସତ୍ସଙ୍ଗ ଯିଏ କହିବେ ସିଏ କଳାକାର ନୁହନ୍ତି, ସିଏ ସାଧୁ ସନ୍ଥ ମହାତ୍ମାଙ୍କର ଇଏ ହେଉଛି ଏକ ଅନନ୍ୟ କଳା, ଇଏ ସତ୍ ଚିତ୍ ଆନନ୍ଦ ନିତ୍ୟ କଳା। ଇଏ କଳାକୁ ଯିଏ ପରିବେଷଣ କରିବେ ସିଏ ଯଦି ବାସ୍ତବରେ କଳାକାର ନ ହେଇଥାନ୍ତି ତାହେଲେ କ'ଣ ହେବ ନା ସେ ମଣିଷ ମନରେ ସେ ଆଧ୍ୟାତ୍ମିକତାର ଆରମ୍ଭ କରିଦେଇପାରିବେ। ଏଠି କ'ଣ ହେଉଛି ନା କଳାକାର ଯେତେବେଳେ ପ୍ରବଚନ ଦେଉଛନ୍ତି, କଳାକାର ଯେତେବେଳେ ଭଜନ କୀର୍ତ୍ତନ ସତ୍ସଙ୍ଗ କରାଉଛନ୍ତି, ସେ ମଣିଷର ମନରେ ଆରମ୍ଭ କରିପାରୁନାହାନ୍ତି। ଏ ଆଧ୍ୟାତ୍ମିକତା ତାଙ୍କ ବୁଦ୍ଧିରେ, ତାଙ୍କ ମୁଣ୍ଡରେ ଆରମ୍ଭ କରି ହେଉଛି। ସିଏ ବିଚାର କରିକି ନାଚ କୁଦ ଗୀତ କଥା ଭଗବତ ସତ୍ସଙ୍ଗଟାକୁ ବିଚାର କରି କରୁଛନ୍ତି। କିନ୍ତୁ ଯିଏ ସାଧୁ ସନ୍ଥ ମହାତ୍ମା ଯେତେବେଳେ ତାଙ୍କ ଆଗରେ ତାଙ୍କ ସମ୍ମୁଖରେ ବସି ଆପଣ ଏଇ ପରମାର୍ଥ କଥା ଶୁଣିବେ, ଭକ୍ତି କଥା ଶୁଣିବେ, ଭଗବତ କଥା ଶୁଣିବେ, ଆପଣଙ୍କର ସ୍ୱଭାବରେ ପରିବର୍ତ୍ତନ ହେବ, କେବଳ ପ୍ରଭାବ ପକେଇବନି। ଦେଖିବେ କ'ଣ ହେବ ନା ଦସ୍ୟୁ ରତ୍ନାକର ବାଲ୍ମୀକି ହେବାର ସେଇଠି ସମ୍ଭବ୍ୟତା ଅଛି, ସେଇଠି ଆପଣଙ୍କ ଜୀବନ ପରିବର୍ତ୍ତନ ହେବାର ସମ୍ଭବ୍ୟତା ଅଛି। ସେଇଠି ଜଣେ ଅଧାର୍ମିକ, ସେଇଠି ଜଣେ ଯାହାକୁ ଆମେ କହନ୍ତି ନାସ୍ତିକ, ସେ ଆସ୍ତିକ ହେବାର ସମ୍ଭାବନା ଅଛି। ଏଇ ହେଉଛି ଫରକ ପ୍ରବଚନ କଳା ଆଉ କଳାକାରଙ୍କ ଭିତରେ।
ତେବେ ଆପଣ ଏବେ ମାନି ନେବା ଯେ ଆପଣଙ୍କ ପ୍ରବଚନ ମନୋରଞ୍ଜନ ନୁହେଁ ବୋଲି 2002-3 ମସିହାରେ ଆପଣଙ୍କୁ ଦେଖାଯାଇଥିଲା DD ନ୍ୟାସନାଲରେ।
ଆଜ୍ଞା।
ଯେତେବେଳେ ଚାରଣ ରାମଦାସ ପ୍ରବଚନ ଦେଉଥିଲେ, ସେତେବେଳେ ଅଦ୍ୱିତୀୟ ଭାବରେ ଆପଣ ଦ୍ୱିତୀୟ ଭାବରେ ପ୍ରବଚନ ଦେଉଥିଲେ। କିନ୍ତୁ ଆଜି ତ ସମୟ ନିର୍ଦ୍ଦେଶ ଦେଇଛି, ଆମେ ଏଇ କଥାକୁ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଏଇଠି ରଖୁଛୁ, ନମସ୍କାର।
ନମସ୍କାର।